ମନ୍ଦିରର ଦୁଇଟି ପ୍ରାଚୀର ରହିଛନ୍ତି, ଗୋଟିଏ ହେଉଛନ୍ତି କୂର୍ମ ପ୍ରାଚୀର ଏବଂ ଗୋଟିଏ ହେଉଛନ୍ତି ମେଘନାଦ ପ୍ରାଚୀର।
ଭୁବନେଶ୍ୱରରୁ ଆସିଥିବା ହିମାଂଶୁ ଶେଖର ପାଢ଼ୀ ଲାଭ ସିଂହଦ୍ୱାର ନିକଟକୁ ଆସି
ସ୍କନ୍ଦ ପୁରାଣ କଥା ଅନୁସାରେ ଯେତେବେଳେ ମନ୍ଦିର ନିର୍ମାଣ କାର୍ଯ୍ୟ ପ୍ରାରମ୍ଭ ହୋଇଛନ୍ତି, ଆରମ୍ଭରୁ ମେଘନାଦ ପ୍ରାଚୀର ଥିବା ବୋଲି କୌଣସି ପ୍ରକାର ଶାସ୍ତ୍ରୀୟ ପ୍ରମାଣ ମିଳେ ନାହିଁ।
ଭୁବନେଶ୍ୱରରୁ ଆସିଥିବା ହିମାଂଶୁ ଶେଖର ପାଢ଼ୀ ଲାଭ ସ୍ପଟ ସିଂହଦ୍ୱାର ନିକଟକୁ ଆସି ଯାତ୍ରୀମାନଙ୍କ ସହିତ ସମ୍ପର୍କ କରନ୍ତୁ।
ଏହାର ଦୁଇଟି, ଗୋଟିଏ ଶାସ୍ତ୍ରୀୟ ଏବଂ ଗୋଟିଏ ଐତିହାସିକ କିମ୍ବଦନ୍ତୀ ଆଗକୁ ଆସେ। ସର୍ବପ୍ରଥମେ ଆମେ ସେଇ ପୌରାଣିକ କଥାବସ୍ତୁ ଉପରକୁ ଯିବା, ଯେଉଁଥିପାଇଁ ମେଘନାଦ ପ୍ରାଚୀର ନିର୍ମାଣ ହେଇଛି ବୋଲି କିମ୍ବଦନ୍ତୀ ଅନୁସାରେ ମଧ୍ୟ ସେ କଥାଟି ପ୍ରଚଳିତ ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ରତ୍ନାକରସ୍ୟ ଦୁହିତା ତବନାଥ ଜାୟା। ମହାପ୍ରଭୁ ଜଗନ୍ନାଥଙ୍କର ଯିଏ ଜାୟା ବା ପତ୍ନୀ, ସିଏ ହେଉଛନ୍ତି ରତ୍ନାକର ଅର୍ଥାତ୍ ସମୁଦ୍ର ରାଜଙ୍କର କନ୍ୟା। କଥା ପ୍ରସଙ୍ଗ କ୍ରମରେ କିମ୍ବଦନ୍ତୀ ଅନୁସାରେ ସମୁଦ୍ରର ଯେଉଁ ଘୁ ଘୁ ଗର୍ଜନ, ବର୍ତ୍ତମାନ ଯେଉଁ ଅତ୍ୟାଧୁନିକ ପୁରୀ ଆପଣମାନେ ଦେଖୁଛନ୍ତି, ଏ ପୁରୀ ଯେଉଁପରି ଭାବରେ ଜନଗହଳ ଏବଂ ଜନାକୀର୍ଣ୍ଣ ହେଇଛି, ସେତେବେଳେ ପୁରୀର ଭୌଗୋଳିକ ଅବସ୍ଥିତି ଏପରି ନଥିଲା ଏବଂ ସମୁଦ୍ର ରାଜଙ୍କର ଯେଉଁ ଘୁ ଘୁ ଗର୍ଜନ, ସେଇ ଘୁ ଘୁ ଗର୍ଜନକୁ ଶାନ୍ତ କରିବା ନିମନ୍ତେ ସେଇ ଗର୍ଜନ ଯେଉଁପରି ଭାବରେ ମନ୍ଦିର ମଧ୍ୟକୁ ପ୍ରବେଶ କରିନପାରେ, ସେଥିପାଇଁ ଏ ମେଘନାଦ ପ୍ରାଚୀର ନିର୍ମାଣ ହେଇଛି ବୋଲି ମଧ୍ୟ କିମ୍ବଦନ୍ତୀ ମତ ଅନୁସାରେ ମତ ପୋଷଣ କରାଯାଇଛନ୍ତି।
ତିର୍ତ୍ତୋଲରୁ ଆସିଥିବା ଲାଲୁ ବାବୁ ଲାଭ ସ୍ପଟ ସିଂହଦ୍ୱାର ନିକଟକୁ ଆସି ସାଥୀମାନଙ୍କ ସହିତ ସମ୍ପର୍କ କରନ୍ତୁ। ତିର୍ତ୍ତୋଲରୁ ଆସିଥିବା ଲାଲୁ ବାବୁ ଲାଭ ସ୍ପଟ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସାଥୀମାନଙ୍କ ସହିତ ସମ୍ପର୍କ କରନ୍ତୁ।
କିନ୍ତୁ ଐତିହାସ କଥାରୁ ଜଣାଯାଏ, ଆପଣମାନେ ସମସ୍ତେ ଜାଣିଛନ୍ତି, ଇତିହାସ କଥା ଅନୁସାରେ ବାର ବାର ଶ୍ରୀମନ୍ଦିରକୁ ଆକ୍ରମଣ କରାଯାଇଛନ୍ତି ଏବଂ ଏହି ଶ୍ରୀମନ୍ଦିରର ଲୁଣ୍ଠନ ଇତିହାସ ଯଦି ଦୃଷ୍ଟିଗୋଚର ହୁଏ, ତେବେ ମହାପ୍ରଭୁ ବାରମ୍ବାର ମୁସଲମାନ ଏବଂ ବିଭିନ୍ନ ଆତଙ୍କବାଦୀ ଦ୍ୱାରା ଶ୍ରୀମନ୍ଦିରକୁ ଆକ୍ରମଣ କରାଯାଇଛି ଏବଂ ସର୍ବାଦୌ ଏବଂ ସର୍ବାଗ୍ରେ ସୁନ୍ଦର ଭାବରେ ଶାସ୍ତ୍ରୀୟତା ମତପୋଷଣ ପୂର୍ବକ ଇତିହାସରୁ ସ୍ୱତନ୍ତ୍ର ଭାବରେ ଜଣାଯାଏ ଯେ ଶତ୍ରୁମାନଙ୍କର ଯେଉଁ ଆକ୍ରମଣ ଅଛି, ସେ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଇଏ ମେଘନାଦ ପ୍ରାଚୀରର ଉତ୍ପତ୍ତି ବା ମେଘରାଜ ପ୍ରାଚୀରର ନିର୍ମାଣ କରାଯାଇଛନ୍ତି।
ସାଲେପୁରରୁ ଆସିଥିବା କାହ୍ନୁଚରଣ ସିଂ ଲାଭ ସ୍ପଟ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି କଣ୍ଡକ୍ଟରମାନଙ୍କ ସହ ସାକ୍ଷାତ କରନ୍ତୁ। ଝାବୁଆରୁ ଆସିଥିବା ଶ୍ୟାମରଞ୍ଜନ ସାହୁ ତିର୍ତ୍ତୋଲରୁ ଆସିଥିବା ଶ୍ୟାମରଞ୍ଜନ ସାହୁ ଲାଭ ସ୍ପଟ ପାଇଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସାଥୀମାନଙ୍କ ସହିତ ସମ୍ପର୍କ କରନ୍ତୁ।
ଯେଉଁପରି ଭାବରେ ମନ୍ଦିର ପ୍ରାଚୀର ନିର୍ମାଣ କରାଯାଇଛନ୍ତି, ଆପଣ ଦେଖିବେ 22 ଫୁଟ ଅର୍ଥାତ୍ ଭୂମିଠାରୁ ଯେଉଁ ଉଚ୍ଚତା ରହିଛନ୍ତି ମେଘନାଦ ପ୍ରାଚୀରର, ସେ ମେଘନାଦ ପ୍ରାଚୀରର ଉଚ୍ଚତା ପ୍ରାୟ 22 ଫୁଟ ଏବଂ ପୂର୍ବରୁ ପଶ୍ଚିମ, ପୂର୍ବଦ୍ୱାର ଠାରୁ ଆରମ୍ଭ କରି ପଶ୍ଚିମ ଦ୍ୱାର ପର୍ଯ୍ୟନ୍ତ 460 ଫୁଟ ଏବଂ ଉତ୍ତର ପାଖରୁ ଆରମ୍ଭ କରି ଦକ୍ଷିଣ ପର୍ଯ୍ୟନ୍ତ 265 ଫୁଟ ମଧ୍ୟ କେହି କେହି ମତପୋଷଣ କରିଥାନ୍ତି, ମତବ୍ୟକ୍ତ କରିଥାନ୍ତି। କିନ୍ତୁ ଗବେଷଣା ଅନୁଯାୟୀ ଶ୍ରୀମନ୍ଦିର ଯେଉଁ ବାର ବାର ଲୁଣ୍ଠନର ଶିକାର ହୋଇଛନ୍ତି, ଜଗନ୍ନାଥଙ୍କ ଉପରେ ଅତର୍କିତ ଆକ୍ରମଣ କରାଯାଇଛନ୍ତି ମୁସଲମାନମାନଙ୍କ ଦ୍ୱାରା, ଅନ୍ୟ ଯେଉଁ ଦ୍ରୋହୀମାନଙ୍କ ଦ୍ୱାରା, ସେ ଦ୍ରୋହକୁ ପରାଭୂତ କରିବା ପାଇଁ ମହାପ୍ରଭୁଙ୍କର ଏହି ସ୍ୱତନ୍ତ୍ର ମେଘନାଦ ପ୍ରାଚୀର ରକ୍ଷା କବଚ ଭାବେ ମହାପ୍ରଭୁଙ୍କର ଏହି କ୍ଷେତ୍ରରେ ଦଣ୍ଡାୟମାନ। ଆପଣ ଦେଖିବେ ସ୍ୱତନ୍ତ୍ର ଭାବରେ ଯେଉଁ ମେଘନାଦ ପ୍ରାଚୀର ଅଧିଷ୍ଠିତ ହୋଇଛନ୍ତି ଏହି କ୍ଷେତ୍ରରେ, ଏହି ମେଘନାଦ ପ୍ରାଚୀର ସ୍ୱତନ୍ତ୍ର ଭାବରେ ଭୂମିଠାରୁ ଆମେ ଯାହା ପୂର୍ବରୁ ଆପଣମାନଙ୍କୁ ସୂଚନା ଦେଉଥିଲୁ 22 ଫୁଟ ଏବଂ ସେଇ 22 ଫୁଟ ଉପରକୁ ଗୋଟିଏ ସ୍ୱତନ୍ତ୍ର ଭାବରେ ପାଖାପାଖି 22ରୁ 23 ଇଞ୍ଚ ବିଶିଷ୍ଟ ଗୋଟିଏ ସ୍ୱତନ୍ତ୍ର କାରୁକାର୍ଯ୍ୟ ରୂପକ ଯେଉଁ ରହିଛି, ପଥରରେ ଯେଉଁ ପ୍ରସ୍ତରରେ ଯେଉଁ ନିର୍ମିତ ରହିଛନ୍ତି, ତାହା ସ୍ୱତନ୍ତ୍ର ଭାବରେ ଆପଣ ଦେଖିବେ ଅତ୍ୟାଧୁନିକ ଶୈଳୀରେ ଯେତେବେଳେ ନିର୍ମାଣ କରାଯାଏ, ପ୍ରାଚୀର ନିର୍ମାଣ କରାଯାଏ, ସେତେବେଳେ ବିଭିନ୍ନ ପ୍ରକାର ସୂକ୍ଷ୍ମ କଣ୍ଟକିତ ଧାତୁକୁ ତା ଉପରେ ଆବରଣ କରାଯାଇଥାଏ, ଯେଉଁପରି ଭାବରେ ସହଜରେ ଶତ୍ରୁ ପ୍ରବେଶ କରିପାରନ୍ତି ନାହିଁ। ସେଥିପାଇଁ ସ୍ୱତନ୍ତ୍ରତାର ସହିତ ଏଇ ଯେଉଁ 22 ଫୁଟ ଉଚ୍ଚତା ରହିଛନ୍ତି ଭୂମିଠାରୁ ମେଘନାଦ ପ୍ରାଚୀରର ଉଚ୍ଚତା, ସେଇ ଉଚ୍ଚତା ଉପରେ ପାଖାପାଖି 22ରୁ 23 ଇଞ୍ଚ ବିଶିଷ୍ଟ ଗୋଟିଏ ସ୍ୱତନ୍ତ୍ର ପ୍ରକାର ଗମ୍ବୁଜ ପରାୟ ଗୋଟିଏ ଆକୃତି କରାଯାଇଛି, ଯାହାକୁ ସନ୍ଦର୍ଶନ କଲେ ଜଣାଯାଏ ଏହି ଆକୃତି ଯେଉଁ 22 ଫୁଟ ରହିଛି ତାହା ସର୍ବାଦୌ ସର୍ବୋପରି ଚାରିପାଖର ଯେଉଁ ନିର୍ମିତ ଯେଉଁ ପରିସୀମା ରହିଛି ସେ ପରିସୀମା ପରିବ୍ୟାପ୍ତ ନ ହେଇଥିଲେ ମଧ୍ୟ ଏଇ ଯେଉଁ 22 ଫୁଟ ଆପାତତଃ ଏଇ 22 ଫୁଟ ମଧ୍ୟ ସ୍ଥିରୀକୃତ ଭାବରେ ଇତିହାସ ଏବଂ କିମ୍ବଦନ୍ତୀ ଆଧାରରେ ତାହା ସ୍ୱତନ୍ତ୍ରତାର ସହିତ ପରିବେଷ୍ଟନ କରାଯାଇଛି। ଏବଂ ମନ୍ଦିର ଭିତରକୁ ଆପଣ ଯେତେବେଳେ ପ୍ରବେଶ କରନ୍ତି, ଅରୁଣସ୍ତମ୍ଭ କୁ କରି ମନ୍ଦିର ଭିତରକୁ ପ୍ରବେଶ କରିବା ସମୟରେ ଆପଣ ଦେଖିବେ ସ୍ୱତନ୍ତ୍ରତାର ସହିତ ଏଇ ଯେଉଁ କୂର୍ମ ବେଢ଼ାକୁ, ଯେଉଁ କୂର୍ମ ବେଢ଼ା ଭିତରେ ରହିଛନ୍ତି ଯେଉଁ ଦୁଇ ପ୍ରାଚୀର କଥା ଆମେ ପୂର୍ବରୁ କଥା ହେଉଥିଲେ, ଦୁଇଟି ବେଢ଼ା। ପ୍ରଥମରେ ଯେଉଁ କୂର୍ମ ବେଢ଼ା ଯିଏ ପ୍ରାରମ୍ଭରୁ ମନ୍ଦିର ସହିତ ଜଡ଼ିତ ଏବଂ ପରବର୍ତ୍ତୀ ସମୟରେ ଏଇ ଯେଉଁ ମେଘନାଦ ପ୍ରାଚୀର ରହିଛନ୍ତି, ସେ ମେଘନାଦ ପ୍ରାଚୀର ମହାପ୍ରଭୁଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ମନ୍ଦିରକୁ ଯେଉଁ ଅତର୍କିତ ଭାବରେ ଆକ୍ରମଣ କରାଯାଉଥିଲା, ବଙ୍ଗୀୟ ସୁଲତାନ ମୁସଲମାନ ଯେଉଁମାନେ ଅତର୍କିତ ଭାବରେ ଆକ୍ରମଣ କରି ମହାପ୍ରଭୁଙ୍କର ଏଇ ମନ୍ଦିର ମଧ୍ୟରେ ପ୍ରବେଶ କରୁଥିଲେ, ଲୁଣ୍ଠନ ମଧ୍ୟ କରୁଥିଲେ, ତାହାକୁ ପରାହତ କରିବା ପାଇଁ ଏଇ ମେଘନାଦ ପ୍ରାଚୀରର ଆବଶ୍ୟକତା ଥିଲା ଏବଂ ସେଇ ଆବଶ୍ୟକତା ଦୃଷ୍ଟିରୁ ମେଘନାଦ ପ୍ରାଚୀରର ନିର୍ମାଣ କରାଯାଇଛି, ଯାହା ଐତିହାସିକ ମତବାଦ କ୍ରମରେ ଯାହା ଇତିହାସ କୁହେ। ଏବଂ କେହି କେହି କୁହନ୍ତି ମୁକୁନ୍ଦ ଦେବଙ୍କ ଦ୍ୱାରା ଏହି ମେଘନାଦ ପ୍ରାଚୀର ନିର୍ମାଣ, କିନ୍ତୁ ଆଉ କେଉଁ କେଉଁ ଗବେଷକ ମଧ୍ୟ ମତପୋଷଣ କରିଛନ୍ତି ମୁକୁନ୍ଦ ଦେବ ଏବଂ ପୁରୁଷୋତ୍ତମ ଦେବଙ୍କର ମିଳିତ ସଂଯୋଜନାରେ ବା ମୁକୁନ୍ଦ ଦେବ ପ୍ରାରମ୍ଭ କରିଥିଲେ, ପୁରୁଷୋତ୍ତମ ଦେବ ଏହାକୁ ସମାପ୍ତ କରିଥିଲେ, ଏହିପରି ମତବାଦ ମଧ୍ୟ ପୋଷଣ ହୋଇଥାଏ। କିନ୍ତୁ ସର୍ବୋପରି ଆମେ ଦେଖିବା ପାଇଁ ଗଲେ ଶ୍ରୀମନ୍ଦିରର ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ଯେଉଁ ଶବ୍ଦ ରହିଛି, ଯେଉଁ ଶବ୍ଦ ପ୍ରଦୂଷଣ ମଧ୍ୟ ହୁଏ, ସାମାଜିକ ଜୀବନରେ ମଧ୍ୟ ଆମେ ଶବ୍ଦ ପ୍ରଦୂଷଣର କଥା ଉଠେ, ମନ୍ଦିରରେ ଯେଉଁ ଗୋପନ ନୀତିମାନ ମଧ୍ୟ ଅନୁଷ୍ଠିତ ହୋଇଥାନ୍ତି, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ମନ୍ଦିରର ଗୋପନୀୟ ନୀତିକୁ ସୁନ୍ଦର ଭାବରେ ପରିପୁଷ୍ଟ କରାଇବା ନିମିତ୍ତ ଐତିହାସିକ ଦୃଷ୍ଟିକୋଣରୁ ସ୍ୱତନ୍ତ୍ର ଭାବରେ ଏହାକୁ ଭିନ୍ନ ଭିନ୍ନ ଶତ୍ରୁ, ବାହ୍ୟ ଶତ୍ରୁମାନଙ୍କ ଆକ୍ରମଣରୁ ସୁରକ୍ଷା ଦେବା ନିମିତ୍ତ ଏବଂ ପୌରାଣିକ ମତରେ ମା ଲକ୍ଷ୍ମୀଙ୍କର ଅନୁରୋଧ କ୍ରମେ ଏହାକୁ ନିର୍ମାଣ କରାଯାଇଛି।